ମୁଁ ଜାଣିବା ପାଇଁ ପାଉଥିଲି ଯେ ତାଙ୍କ ଝିଅକୁ ସେ ବହୁତ ମିସ୍ କରୁଥିଲେ। ବହୁତ ଥର କହୁଥିଲେ, ଦାଦା, ଇଚ୍ଛା ହଉନି ବଞ୍ଚିବା ପାଇଁ, ଇଚ୍ଛା ହଉନି ଯେ ମୋ ଝିଅକୁ ଟିକେ ଦେଖିପାରୁନି, ମୁଁ ଯାଇପାରୁନି ଝିଅକୁ ଦେଖିବା ପାଇଁ। ଏ କଥା ମୁଁ ପରିପ୍ରକାଶ କରେନି ଆଉ ଉଚିତ ନୁହେଁ ଯେ ଏ ସମୟରେ ପରିପ୍ରକାଶ କରି। ହ୍ୟୁମାନ, ଆପଣ ହ୍ୟୁମାନକୁ ଆଖି ବନ୍ଦ କରିଦେବେ, ତା ଝିଅକୁ ଦେଖିବେ। କାହିଁକି ନା ହ୍ୟୁମାନର ପୁରା ଅବିକଳ ହେଇଛି ତା ଝିଅ, ଆଉ ପୁରା ସେମିତି କଥାବାର୍ତ୍ତା, ସେମିତି ପୁରା ଇମୋସନାଲ। ଆଉ ହ୍ୟୁମାନ ଯେମିତି ଗୀତ ଗାଇ, ତାଙ୍କ ଝିଅ ବି ବହୁତ ଭଲ ଗୀତ ଗାଉଛନ୍ତି। ଆଉ ଭଗବାନ କରନ୍ତୁ, ମୁଁ ମହାପ୍ରଭୁଙ୍କୁ ଡାକିବି, ତା ଝିଅ ନେକ୍ସଟ ହ୍ୟୁମାନ ହେଇକି ଆସିବ, ଯୋଉଟା ତାଙ୍କ ଜେଜେମା ଚାହୁଁଛନ୍ତି। ମୁଁ ଜଣେ ସାନ ଭାଇକି ହରେଇଛି। ମୋତେ ଭଲ ପାଉଥିବା ହ୍ୟୁମାନର କାହା ସାଙ୍ଗରେ କ'ଣ ସମ୍ପର୍କ ମୁଁ ଜାଣିନି। ଶେଷ ଦେଖା MRR ଷ୍ଟୁଡ଼ିଓରେ ଅନେକ ଯେତେ ତାର ଗୋଟେ ବହୁତ ଭଲ ଗୁଣ, ତାର ସବୁବେଳେ ବଡ଼ ଭାଇକୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ କରିବା, ନକଲ କରିବା, ଯେଉଁ ମାହୋଲକୁ ଯିବ ସେଇଠି ହସେଇବ ଆଉ ସମସ୍ତଙ୍କୁ ଏମିତି କରିଦେବ, ସମସ୍ତଙ୍କୁ ନିଜର କରିଦେବ। ସେଇ ଯେଉଁ ଶକ୍ତିଟା ଭଗବାନ ତାକୁ ଦେଇଥିଲେ, ସମସ୍ତଙ୍କୁ ନିଜର କରିପାରୁଥିଲା ବୋଲି ହୁଏତ ତାଙ୍କ କଣ୍ଠରେ ସେମିତି ଭଗବାନ ଯାଦୁ ଦେଇଥିଲେ ଯେ ସମସ୍ତଙ୍କୁ ତାଙ୍କ ଭଏସର ଯାଦୁରେ ସମସ୍ତଙ୍କୁ ଆପଣାର କରିପାରୁଥିଲେ। ହ୍ୟୁମାନ ସାଗର ଗୋଟେ ନାଁ ନୁହେଁ, ଗୋଟେ ଇମୋସନ ଆମର, ଆମ ଓଡ଼ିଶାର। ବହୁତ ସିଙ୍ଗର ଥାଆନ୍ତି, ଜନ୍ମ ନିଅନ୍ତି, ସୁପରହିଟ୍ ଗୀତ ଗାଆନ୍ତି, ତାପରେ ସ୍ତର କମେ କି ବେଶୀ ହୁଏ ମୁଁ ଜାଣିନି, କିନ୍ତୁ ହ୍ୟୁମାନ ତାଙ୍କ ସ୍ତରକୁ ଉପରକୁ ଉଠେଇ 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 ଚାଲିଗଲେ। ମୁଁ ବହୁତ ବହୁତ କଥା ମୋତେ ସେୟାର କରେ। ତାର ବହୁତ କମ୍ ଦୋସ୍ତି ଆମ ସାଙ୍ଗରେ ଥାଏ। ମାନେ କ'ଣ କି ଦୋସ୍ତି ମାନେ କ'ଣ, ଯେହେତୁ ସାନ ସିଏ, ମୋତେ ଆଉ ଅଭିଜିତ ମିଶ୍ରକୁ, ଆମେ ଦୁଇ ଜଣଙ୍କୁ ସିଏ ଟିକେ ହୃଦୟରୁ ଡରେ, କିନ୍ତୁ ସେୟାର ବି କରେ କଥା, ପ୍ରତ୍ୟେକ କଥା। ମଝିରେ ଆମେ ଲାଷ୍ଟ ଟାଇମ୍ କଥା ହେଇଥିଲୁ, ମୁଁ ଜାଣିବା ପାଇଁ ପାଉଥିଲି ଯେ ତାଙ୍କ ଝିଅକୁ ସେ ବହୁତ ମିସ୍ କରୁଥିଲେ। ବହୁତ ଥର କହୁଥିଲେ, ଦାଦା, ଇଚ୍ଛା ହଉନି ବଞ୍ଚିବା ପାଇଁ, ଇଚ୍ଛା ହଉନି ଯେ ମୋ ଝିଅକୁ ଟିକେ ଦେଖିପାରୁନି, ମୁଁ ଯାଇପାରୁନି ଝିଅକୁ ଦେଖିବା ପାଇଁ। ଏ କଥା ମୁଁ ପରିପ୍ରକାଶ କରେନି ଆଉ ଉଚିତ ନୁହେଁ ଯେ ଏ ସମୟରେ ପରିପ୍ରକାଶ କରିବା, କିନ୍ତୁ ମୁଁ ଏତିକି ଜାଣିଛି ତା ଝିଅକୁ ସେ ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ଲାଷ୍ଟ ୱିକ୍, ମୁଁ କହୁଛି ଲାଷ୍ଟ ୱିକ୍ କଥା, ଯେଉଁ ମେଡ଼ିକାଲ ଯିବାର 3 ଦିନ ପୂର୍ବରୁ ଆମେ MRR ଷ୍ଟୁଡ଼ିଓରେ ବସିଥିଲୁ, ଶକ୍ତି ଭାଇ, ମୁଁ, କୃଷ୍ଣଚନ୍ଦ୍ର ଭାଇ, ଧୀର ଭାଇଙ୍କର ଗୋଟେ ମ୍ୟୁଜିକ୍ ହେଉଥିଲା। ମୁଁ ଆସିଥିଲି ସାବିତ୍ରୀ ମ୍ୟୁଜିକ୍ ପାଇଁ। ମୁଁ ପଛରେ ପଶିଲି, ତାଙ୍କର କମେଡ଼ି ଚାଲିଥାଏ। ସେ ସବୁବେଳେ କମେଡ଼ି କରେ ଷ୍ଟୁଡ଼ିଓରେ। ଆ ବିଷୟରେ ଯିଏ ନଥିବ, ମାନେ କାହାର କିଏ କେମିତି କଥା ହୁଏ, କେମିତି ଗୀତ ଗାଆନ୍ତି, ସମସ୍ତଙ୍କ ନକଲ କରିବ, ହସେଇ ହସେଇ ପେଟ ବଥା କରିଦେବ। ସିଏ ଚାଲିଥାଏ, ମୁଁ ଏଣ୍ଟ୍ରି କଲି, ସମସ୍ତେ ଅଛନ୍ତି। ସେ ଆସିଲା, ପାଦ ଧରିକି ଜୁହାର ହେଲା। ଆଉ ସବୁବେଳେ ସେ ସେୟା କରେ। ମୁଁ ତାକୁ ସବୁବେଳେ ମନା କରେ, ହ୍ୟୁମାନ, ତୁ ଏତେ ବଡ଼ ଷ୍ଟାରଟା ଆମ ଓଡ଼ିଶାର, ମୋତେ କେବେ ଜୁହାର ହନା। କିନ୍ତୁ ତା ଭିତରେ ସେତିକି ଶାଳୀନତା, ସେତିକି ସମ୍ମାନ ଦେବାର କାପାସିଟି। ମୁଁ ହୁଏତ ବଡ଼ ଭାଇ ହେଇପାରେ, କିନ୍ତୁ ସେଇ ଜିନିଷଟା ତାଠୁ ଶିଖିଗଲି ଯେ ସମ୍ମାନ ଦେଲେ ସମ୍ମାନ ମିଳେ। ହ୍ୟୁମାନ, ଆପଣ ହ୍ୟୁମାନକୁ ଆଖି ବନ୍ଦ କରିଦେବେ, ତା ଝିଅକୁ ଦେଖିବେ। କାହିଁକି ନା ହ୍ୟୁମାନର ପୁରା ଅବିକଳ ହେଇଛି ତା ଝିଅ, ଆଉ ପୁରା ସେମିତି କଥାବାର୍ତ୍ତା, ସେମିତି ପୁରା ଇମୋସନାଲ। ଆଉ ହ୍ୟୁମାନ ଯେମିତି ଗୀତ ଗାଇ, ତାଙ୍କ ଝିଅ ବି ବହୁତ ଭଲ ଗୀତ ଗାଉଛନ୍ତି। ଆଉ ଭଗବାନ କରନ୍ତୁ, ମୁଁ ମହାପ୍ରଭୁଙ୍କୁ ଡାକିବି, ତା ଝିଅ ନେକ୍ସଟ ହ୍ୟୁମାନ ହେଇକି ଆସିବ, ଯୋଉଟା ତାଙ୍କ ଜେଜେମା ଚାହୁଁଛନ୍ତି, ହ୍ୟୁମାନଙ୍କର ମା। ହ୍ୟୁମାନର ଯେଉଁ ପରିବାର, ତାଙ୍କ ବାପାଙ୍କ ସାଙ୍ଗରେ ବି ମୁଁ ମିଶିଛି। ତାଙ୍କ ବାପା ମୋତେ ପୁଅ ଭଳି ସ୍ନେହ କରନ୍ତି। ତାଙ୍କ ମାଆଙ୍କ ସାଙ୍ଗରେ ମୁଁ ସବୁବେଳେ ପ୍ରାୟ ଟାଇମ୍ ଯେତେବେଳେ ଦେଖା ହୁଏ, ମୋତେ ବହୁତ ସ୍ନେହ କରନ୍ତି। ଇଭିନ୍ ଯେଉଁଦିନ ହ୍ୟୁମାନ ଗଲେ, ଚାଲିଗଲେ ଦୁନିଆରୁ, ସେ ତ ଚାଲି ଯାଇନି କହିବିନି, ସେ ଆମ ସମସ୍ତ ହୃଦୟରେ ଅଛି। ତାଙ୍କର ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ସେ ଅଛନ୍ତି ଆମ ହୃଦୟରେ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେଉଁଦିନ 6ଟା 7ଟା ବେଳେ ସେ ଯେତେବେଳେ ଚାଲିଗଲେ, ମୁଁ 2ଟା ବେଳେ ଯାଇଥିଲି। ଦିନ 2ଟା ବେଳେ ମାଉସୀଙ୍କ ସାଙ୍ଗରେ ଘଣ୍ଟାଟେ କଥା ହେଲି। ତାଙ୍କ ମିସେସ୍ ଶ୍ରେୟାଙ୍କ ସାଙ୍ଗରେ ବି ଅଧଘଣ୍ଟେ ବହୁତ ସମୟ କଥା ହେଲି। ଶ୍ରେୟା ବସିଥିଲେ, ମୁଁ ଯାଇକି ପହଞ୍ଚିଲି, ବହୁତ ସମୟ କଥା ହେଲୁ। ଆଗେ କହିଦିଏ ଯେ ମାଆଙ୍କ ସାଙ୍ଗରେ କ'ଣ କଥା ହେଲି। ମା ଏତେ ପାଗଳ ତାଙ୍କ ପୁଅଙ୍କ ପାଇଁ, ସେ କେତେବେଳେ କ'ଣ କହନ୍ତି ସେ ବି ଜାଣନ୍ତିନି। ମାନେ ଖାଲି କହୁଥାନ୍ତି, ମୋ ପୁଅକୁ କିଏ ଟିକେ ବଞ୍ଚେଇ ଦିଅନ୍ତା, ମୋ ପୁଅକୁ କିଏ ଟିକେ ଫେରେଇ ଦିଅନ୍ତା। ତେଣୁ ମା ତ ମା ନା, ମା ସବୁବେଳେ ଚାହିଁବ ତା ପୁଅ କେମିତି ସୁସ୍ଥ ହେଇକି ତା ପାଖକୁ ଫେରି ଆସୁ। ମୁଁ ସେ ବିଷୟରେ କେବେ ଜାଣିନି, କେବେ ଅନୁଧ୍ୟାନ କରିନି, କେବେ ବୁଝି ନାହିଁ ବି। ମୁଁ ଏତିକି ଜାଣିଛି, ହ୍ୟୁମାନ ଗୋଟେ ବହୁତ ଭଲ ପିଲା। ହ୍ୟୁମାନ ତାର ନିଶା ଖାଇବା ତାର କାରଣ ସେ ଏବେ ନାହିଁ, ଆମେ ଯେତେବେଳେ ଜଜ୍ ହିସାବରେ ବି ବସୁଥିଲୁ ଭଏସ୍ ଅଫ୍ ଓଡ଼ିଶା ପ୍ୟାନେଲରେ, ସେତେବେଳେ ବି ସେ ନିଶା ତାର ଟିକେ ଟିକେ ଥାଏ। ମୁଁ ତାକୁ ବହୁତ ଥର ରାଗେ, ଧନରେ ତୁ ଏସବୁ କରନା, ତୁ କାହିଁକି କରୁଛୁ ଏସବୁ, ଏସବୁ ଖରାପ ହବ, ତୁ ଏତେ ଭଲ ସିଙ୍ଗର, ଭଗବାନ ତତେ ଏତେ ସୁନ୍ଦର ଗଳାଟେ ଦେଇଛନ୍ତି। ବହୁତ ବୁଝାଏ, କାହାକୁ ବିଶ୍ୱାସ ହଉ ନ ହଉ, ମୁଁ କହିବି, ବିଷ୍ଣୁମୋହନ କବି, ମୁଁ ରାଣ ପକେଇ କହୁଛି ଯେ ମୁଁ ହ୍ୟୁମାନକୁ ବହୁତ ଥର ମନା କରିଛି, ଧନ ତୁ ଏସବୁଠୁ ଦୂରେଇ ଯା, କାହିଁକି ତୋଠୁ ମୁଁ ବଡ଼, ଆଜି ପର୍ଯ୍ୟନ୍ତ ମୋତେ ନିଶା ଛୁଇଁ ପାରେନି, ତୁ କେମିତି ଏଥିରେ ବୁଡ଼ିକି ରହୁଛୁ? ସବୁବେଳେ କହେ, ଏଇ କାରଣ ଦେଖେଇବ, କହିବ ମୁଁ ଟିକେ କଷ୍ଟରେ ଅଛି, ମୁଁ ଟିକେ ଏଇ ଦୁଃଖରେ ଅଛି, ଏଇ କାରଣ ଦର୍ଶେଇକି ସିଏ। କିନ୍ତୁ ତାର ଗୀତ ଗାଇବାରେ କେବେ ଜଣା ପଡ଼େନି ସେ ନିଶା ଖାଏ ବୋଲି। କିନ୍ତୁ ଏତିକି କହିବି, ତାର ସବୁ ଗୀତ ସୁପରହିଟ୍ ହେବାର କାରଣ ଯେ ସିଏ ସବୁ ଗୀତକୁ ଭଲସେ ଜଷ୍ଟିଫାଏ କରେ, ଆଉ ତା ଗୀତ ଯେତେ ବି ଶୁଣି, ଯେତେବେଳେ ଶୁଣିଲେ ବୋର୍ ଲାଗିବନି, ସବୁବେଳେ ସୁପରହିଟ୍। ସେଇଥିପାଇଁ ସେ ସୁନ୍ଦର ମଣିଷଟା ଭିତରୁ ଥିଲା।